ଏଇଭଳି ଭାବରେ ଆଶ୍ରୟ ନେବାକୁ ପଡିଛି। ଏବଂ ଇଏ ଚିତ୍ର ଅତି ଦୟନୀୟ, କାରଣ ଜରି ପାଲ ତଳେ ଆଜି ନୁହଁ, ଗୋଟିଏ ଦିନ ନୁହଁ, ଗତ 4 ଦିନ ଧରି ଏଇଭଳି ଭାବରେ ଏମାନେ ରହିଛନ୍ତି। ଘରେ ମଧ୍ୟ ଦେଖୁଛନ୍ତି, ଘରର ଭିତରକୁ ଯଦି ଆମେ ସ୍ଥିତି ଦେଖେଇବୁ, ଏଇ ଜରି ପାଲ ତଳେ ବର୍ତ୍ତମାନ ଏଇଭଳି ଭାବରେ। ମାଉସୀ, କେତେ ଦିନ ହେଲା ଏଇଠି ରହିଲଣି?
ରହିଗଲାନି 8-10 ଦିନ।
ଆଚ୍ଛା, ଏ ଘର କଣ ଅବସ୍ଥା ବର୍ତ୍ତମାନ?
ଆମର ଘର ଦ୍ୱାର ଆମର କିଛି ନାହିଁ। ଘର ଦ୍ୱାର ଭାଙ୍ଗିଗଲା।
କଣ ବନ୍ୟା ପାଣି?
ବନ୍ୟା ପାଣିର।
ଏ ଯୋଉ ଦୟନୀୟ ଚିତ୍ର ମୁଁ କହିଲି ଏଇଥିପାଇଁ ଦେଖେଇବି, କାରଣ ଯେତେବେଳେ ବନ୍ୟା ପାଣି ବୁଡି ଯାଇଛି, ଇଏ ଦେଖୁଛନ୍ତି ବର୍ତ୍ତମାନ ପଖାଳ ଭାତ, ପଖାଳ ଭାତ ସାଥିରେ ଲୁଣ ରହିଛି, 2 ଚାମଚ ଶାଗ କିମ୍ବା ଆଳୁ, ଏଇଭଳି ଭାବରେ ବର୍ତ୍ତମାନ ପତ୍ରରେ ଖାଇବାକୁ ପଡୁଛି। କିଛି ଏଭଳି ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ରହିଛି, କାରଣ ଅତି ଦୟନୀୟ ସ୍ଥିତି। ଏବଂ ଲୋକମାନେ ଯେତେବେଳେ ଏତେ ଦିନ ଧରି ଏମିତି ଭାବରେ 4 ଦିନ ହେଇଗଲା ଏମିତି ଭାବରେ ତମ୍ବୁ ତଳେ ଆଶ୍ରୟ ନେଇଛନ୍ତି। ଆଜ୍ଞା, ଏଇଭଳି ଭାବରେ ଆପଣମାନେ ରହିଛନ୍ତି, କଣ ସ୍ଥିତି? ପାଣି କେତେ ଦିନ ହେଲା ଏମିତି ଆସିଲାଣି?
ପାଣି ତ ଆଜିକି 15-17 ଦିନ ହେଇଗଲା, ପାଣିର ସବୁ ଭର୍ତ୍ତି ହେଇକି ରହିଛି। ଗାଁ ଗଣ୍ଡା ସବୁ ତ ପାଣି ଭର୍ତ୍ତି। ଆଉ ଗରିବ ଲୋକ ଯେଉଁମାନେ ସବୁ ଏଇ ଗାଡି ମଟର କାମ କରନ୍ତି, ସେମାନେ ଏଇ ଆଶ୍ରା ଏଇ ଟ୍ରାକ୍ଟର ତଳେ ସରକାର ଦେଇଥିଲେ ଏଇ ପଲିଥିନ, କେତେ ପାଇନାହାନ୍ତି ବି ପଲିଥିନ, ଛିଡା ମେଡାର ଏଇରକ ଉଦା ମୁଦା ହେଇକି ଏମିତି ବସବାସ କରୁଛନ୍ତି। ଖାଇବା ପାଇଁ କାହା ଘର ଚୁଲି ରହୁଛୁ, ଜାଳ ନାହିଁ ତ ଇଏ ନାହିଁ, ଆଉ ବହୁତ ହଇରାଣ ହରକତ ରହୁଛନ୍ତି। ପିନ୍ଧିତା ଲୁଗା ନାହିଁ, ଛିଣ୍ଡା ଲୁଗା, ଏଟା କିଏ କଣ ଆସୁଛି ଏଠି ଦେଉଛନ୍ତି, କିନ୍ତୁ କୌଣସି ସରକାରଙ୍କର ଅବଦାନ କୌଣସି ଇଏ ମିଳୁନାହିଁ। କେତେ
ୟା ଭିତରେ ରହିବା ମାଉସୀ ଗୋଟେ ପ୍ରକାର କଷ୍ଟ। ଆପଣଙ୍କ ବୟସ ଆମେ ଦେଖୁଛୁ 70 ଖଣ୍ଡେ ହବ, ଠିକ ସେ ଛିଡା ହେଇ ପାରୁନାହାନ୍ତି, କିନ୍ତୁ ଆସିକି ବର୍ତ୍ତମାନ 80 ବୟସ ହେଲାଣି, କିନ୍ତୁ ଆସିକି ଜାତୀୟ ରାଜପଥ କଡ଼ରେ ଆଶ୍ରୟ ନେଉଛନ୍ତି। ଭୟ ବି ତ ଲାଗୁଥିବ, ଶହ ଶହ ଗାଡି ଯାଉଛି।
ଭୟ ଲାଗିଲେ କି କଣ କରିବୁ ବାପା, ଏଇଠି ପଡିକି ରହିଛି। ଆଉ ଜୀବନଟାକୁ ଚାହିଁ କେଇଠି ପାଣିରେ ବୁଡି ମତେ ଯିବୁ? ହଁ।
दिल से बना और प्यार से खिला।
Farmbe, super healthy, super tasty.
ବୁଡି ମତେ ଯିବୁ, ଆସିକି ଏଇଠି ରହିଛି ବାପା। ଆଉ କିଛି ଆହୁରି ଏଇଟା ମିଳିଲା ବୋଲିକି ବା ଦୟା କରିକି ପାଇଛି ବୋଲିକି ଆଶାରେ ନେଇଛି ବାପା।
ପଲିଥିନଟା ଟିକେ ପାଇଛନ୍ତି ବୋଲି।
ଦେଖନ୍ତୁ ସ୍ନିଗ୍ଧା, ସରକାରୀ ସହାୟତା କହିଲେ କେବଳ ଏଇ ଯୋଉ କଳା ପଲିଥିନ ଆପଣ ଦେଖୁଛନ୍ତି, ଏଇ କଳା ପଲିଥିନ ମିଳିଛି ଏବଂ ନା ଖାଦ୍ୟ ମିଳିଛି ନା ଅନ୍ୟ କିଛି ମିଳିଛି, ପାନୀୟ ଜଳ ମଧ୍ୟ ମିଳିନାହିଁ। ଫଳରେ ଲୋକମାନଙ୍କର ତ ହଇରାଣ ହଉଛନ୍ତି, ରୋଷେଇ କରିବେ କେମିତି? କାରଣ ଏଇ ଯୋଉ ଜାଳ କାଠ ଆପଣ ଦେଖୁଛନ୍ତି, ଏଇ ଜାଳ କାଠକୁ ବର୍ତ୍ତମାନ ସେମାନେ ଜାଳୁଛନ୍ତି, କିନ୍ତୁ ତାହା ମଧ୍ୟ ତୁହାକୁ ତୁହା ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଓଦା ହେଇକି ରହିଛି। ଏଭଳି ସ୍ଥିତିରେ କେବଳ ଗୋଟିଏ ନୁହଁ, ଏ ଲାଇନରେ ମୁଁ ଯଦି ଦେଖେଇବି, କିଏ ଟ୍ରାକ୍ଟର ଉପରେ ଆଶ୍ରୟ ନେଇଛନ୍ତି, କିଏ ଜାତୀୟ ରାଜପଥ କଡ଼ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତିରେ କୋଉଠି ନା କୋଉଠି ଏ ଜାତୀୟ ରାଜପଥ 16 ହିଁ ଲୋକମାନଙ୍କର ବର୍ତ୍ତମାନ ଆଶ୍ରୟ ପାଲଟିଛି। ଦେଖନ୍ତୁ, କେବଳ ଯେ ମଣିଷ ଆଶ୍ରୟ ନେଇଛନ୍ତି ତାହା ନୁହଁ, ତମ୍ବୁ ତଳେ ମୁଣ୍ଡ ଜାକିଛି ଛେଳି ଛୁଆ। କାରଣ ଏଇ ଯୋଉ ଗୃହପାଳିତ ପଶୁ ରହିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେମାନେ ମଧ୍ୟ ପ୍ରଭାବିତ। ମାଉସୀ, କେତେ ଦିନ ହେଲା ଏଇଠି ରହିଲଣି ତମେ ଏମିତି? କେତେ ଦିନ ହେଲା ରହିଛ?
ଆମେ ବହୁତ ଦିନ, 15-16 ଦିନ ଖଣ୍ଡେ ହେଇଗଲାଣି ବେଶୀ।
ଏମିତି ଏଇ ଜାତୀୟ ରାଜପଥ କଡ଼ରେ?
ହଁ।
ଖାଉଛ କଣ?
ଖାଇବାଟା ଆଉ କିଏ ଦବ କି? ଖାଇବାଟା ସେଇ ଯାହା ସରପଞ୍ଚ ମରପଞ୍ଚ ଦଉଛନ୍ତି।
ଆଚ୍ଛା, ସେ ଯାହା ପାଉଛ ସେମିତି ଖାଉଛ?
ହଁ।
ଇଏ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯେତେବେଳେ ବାରମ୍ବାର ବର୍ଷା ହଉଛି, କିଏ ଘର ସଜାଡୁଛି ଆଉ କାହା ଘର ଭାଙ୍ଗି ଯାଉଛି। ଏଭଳି ସ୍ଥିତିରେ ଜାତୀୟ ରାଜପଥ କଡ଼ ହିଁ ସାହାରା। କାରଣ ମୁଁ ଆହୁରି ଭିଜୁଆଲ ଦେଖେଇବି, ଇଏ ଗୋଟିଏ ଗୋଟିଏ ପରି ଏଭଳି ଅନେକ ଘର ରହିଛି, ଯୋଉ ଘର ଜରି ପାଲ ତଳେ ଲୋକମାନେ କେବଳ ଆଶ୍ରୟ ନେଇଛନ୍ତି। ଏଇ ଜରି ପାଲ ହିଁ ବର୍ତ୍ତମାନ ସେମାନଙ୍କର ସାହାରା ପାଲଟିଛି। ଏବଂ ସକାଳୁ ସକାଳୁ ବର୍ତ୍ତମାନ ଯେହେତୁ ଦିନ ସମୟ, ରୋଷେଇ କରୁଛନ୍ତି, ଖାଉଛନ୍ତି, ଜାଳ କାଠ ମଧ୍ୟ ଭିଜି ଯାଉଥିବ। ମାଉସୀ, ରୋଷେଇ କରିବା କଷ୍ଟ ହଉଛି, କଣ କେମିତି ମାଉସୀ ସ୍ଥିତି?
କାଠ ଜାଳ ତ ମିଳୁନି, ଆଉ ଏମିତି ଭୁକଲା ଶୁଖିଲା ଯାହା ସରକାର ଯାହା ମିଳୁଛି ତାହା ଖାଉଛେ। ଆଉ କାଲି ଭାତ ଟିକେ ଟିକେ ଆଣିକି ଦେଇଥିଲେ, ଆଉ କାହିଁ କିଛି ନାହିଁ।
କେତେ ପାଣି କଣ ଆପଣଙ୍କ ଘରେ?
ଆମ ଘର ଅଣ୍ଟିଏ ନାକା ପାଣି କାଦ ହେଇଛି।
ଏଇଠି କେତେ ଦିନ ହେଲା ରହିଲେଣି?
ବହୁତ ଦିନ ହେଇଗଲା, ଆଗ ବନ୍ୟା ପାଖରୁ ରହିଛେ।
ଆଚ୍ଛା, ଗତ ବନ୍ୟା ମାନେ 15-20 ଦିନ?
ହଁ, ସେଇ ଆଗ ବନ୍ୟା ପାଖରୁ ରହିছে।
ଆଚ୍ଛା, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଅତି ଦୟନୀୟ ଦୃଶ୍ୟ। କାରଣ ଇଏ ଜାତୀୟ ରାଜପଥ 16, ଯାହା ପଶ୍ଚିମବଙ୍ଗରୁ ଭୁବନେଶ୍ୱର ବା ଚେନ୍ନାଇ ଅଭିମୁଖେ ସଂଯୋଗ କରିଛି, ଇଏ ହଉଛି ସେଇ ରାସ୍ତା, ଯୋଉ ରାସ୍ତା ବର୍ତ୍ତମାନ ତାରି କଡ଼ରେ ଯେତେବେଳେ ଶହ ଶହ ଟ୍ରକ୍ ଯାଉଛି, ଶହ ଶହ ଗାଡି ଯାଉଛି।